ଡାକ୍ତରଖାନାର ଭିତ୍ତିଭୂମି ଅଛି, ମାତ୍ର ଆବଶ୍ୟକ ସଂଖ୍ୟକ ଡାକ୍ତର ଏବଂ କର୍ମଚାରୀର ଅଭାବ, ମିଳୁନି ଉପଯୁକ୍ତ ସ୍ୱାସ୍ଥ୍ୟସେବା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ସ୍ୱାସ୍ଥ୍ୟସେବାର ଏ ହେଉଛି ବାସ୍ତବ ଚିତ୍ର। ରିପୋର୍ଟର ସ୍ପେଶାଲରେ ବାଲିଆପାଳରୁ ଦେଖିବା ଏହି ରିପୋର୍ଟ।
ସରକାରୀ ଡାକ୍ତରଖାନା ଗୁଡ଼ିକରେ ଜନସାଧାରଣଙ୍କୁ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ମାଗଣାରେ ଔଷଧ ଯୋଗାଇବା ପାଇଁ ମଧ୍ୟ ସରକାର ଘୋଷଣା କରିଛନ୍ତି। ତେବେ ଡାକ୍ତରଖାନା ଗୁଡ଼ିକର ଭିତ୍ତିଭୂମି ରହିଥିଲେ ମଧ୍ୟ ଆବଶ୍ୟକ ସଂଖ୍ୟକ ଡାକ୍ତର ଏବଂ କର୍ମଚାରୀ ଅଭାବ ଯୋଗୁଁ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ଆସନ୍ତୁ, ଆଜିର ରିପୋର୍ଟର ସ୍ପେଶାଲ ଆମେ ଦେଖିବା ସ୍ୱାସ୍ଥ୍ୟସେବା ପାଇଁ ଘାଣ୍ଟି ହେଉଛନ୍ତି ବାଲିଆପାଳବାସୀ।
ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକ ମଧ୍ୟରୁ ଏକ ସଚେତନ ବ୍ଲକ ହେଉଛି ବାଲିଆପାଳ। ସମୁଦ୍ର ଉପକୂଳବର୍ତ୍ତୀ ଏହି ବ୍ଲକର ଜନସଂଖ୍ୟା 1,69,958। ମୋଟ 28ଟି ପଞ୍ଚାୟତକୁ ନେଇ ଗଠିତ ଏହି ବ୍ଲକରେ ଅଛି 231ଟି ରାଜସ୍ୱ ଗ୍ରାମ। ବ୍ଲକବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଦୁଇଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପାଞ୍ଚଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ 25ଟି ସବ୍ ସେଣ୍ଟର ରହିଛି। ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବ୍ୟତୀତ ଲଙ୍ଗଳେଶ୍ୱର, ବୋଳଙ୍ଗ, ଶ୍ରୀରାମପୁର, ଘଣ୍ଟୁଆ ଏବଂ ଜାମକୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ମିଶାଇ ମୋଟ ସାତଟି ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ତେବେ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ବିଭିନ୍ନ ବିଭାଗରେ ମୋଟ 30ଟି ଡାକ୍ତର ପଦବୀ ରହିଥିଲେ ବି ଅଛନ୍ତି ମାତ୍ର 10 ଡାକ୍ତର। ଗୋଟିଏ ପଟେ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଡାକ୍ତର ମରୁଡ଼ି ଲାଗି ରହିଥିବା ବେଳେ ନିଯୁକ୍ତି ପାଇଥିବା ଡାକ୍ତରମାନେ ବିଭିନ୍ନ ଆଳ ଦେଖାଇ ଅଧିକାଂଶ ଦିନ ଛୁଟିରେ ରହୁଥିବାରୁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଡାକ୍ତର ନଥିବାରୁ ମାଗଣାରେ ଔଷଧ ପାଉନାହାନ୍ତି ସାଧାରଣ ଲୋକ। ଦୀର୍ଘ ବର୍ଷ ଧରି ଡାକ୍ତର ପଦବୀ ପୂରଣ ହେଉନଥିବାରୁ ଫାର୍ମାସିଷ୍ଟ ଏବଂ ନର୍ସମାନେ ରୋଗୀ ସେବା କରୁଛନ୍ତି। ଡାକ୍ତର ପଦବୀ ପୂରଣ ପାଇଁ ବିଭିନ୍ନ ସମୟରେ ସ୍ଥାନୀୟ ବାସିନ୍ଦା ଆନ୍ଦୋଳନ କରିଆସୁଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି। ଡାକ୍ତରମାନଙ୍କ ରହିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ବାସଗୃହ ନିର୍ମାଣ ହୋଇଛି, ମାତ୍ର କୌଣସି ଡାକ୍ତର ରହୁନାହାନ୍ତି। ରାତିରେ ଦୁର୍ଘଟଣା କିମ୍ବା ଜରୁରୀ ଚିକିତ୍ସା ପାଇଁ ଆସୁଥିବା ରୋଗୀମାନେ ଚିକିତ୍ସା ନ ପାଇ ଅନ୍ୟ ଡାକ୍ତରଖାନାକୁ ଯାଉଛନ୍ତି। ଅନେକ କ୍ଷେତ୍ରରେ ଅର୍ଥ ଅଭାବ ଯୋଗୁଁ କିଛି ଗରିବ ଶ୍ରେଣୀର ରୋଗୀ ବାହାର ଡାକ୍ତରଖାନାକୁ ଯାଇ ନପାରି ସବୁଦିନ ପାଇଁ ଆଖି ବୁଜୁଛନ୍ତି।
ଆଜ୍ଞା, ଆଜକୁ ବୁଦ୍ଧିରେ ଦୀର୍ଘ 7 ବର୍ଷ ପାଖ ତଳୁ ବାଲିଆପାଳରେ ଡାକ୍ତର ସ୍ପେଶାଲିଷ୍ଟ ଆଦୌ ନାହିଁ। ଜଣେ ମାତ୍ର ସ୍ପେଶାଲିଷ୍ଟ ସତ୍ୟରଞ୍ଜନ ପାଣିଗ୍ରାହୀ, ଯିଏକି ଶିଶୁ ରୋଗ ବିଶେଷଜ୍ଞ ଅଛନ୍ତି, ତାଙ୍କରି ପାଇଁ ସେ ହସ୍ପିଟାଲ ଚାଲିଛି। ଆଉ ଆମର ଏଠି ଗାଇନିକ୍, ଆପଣଙ୍କର ମେଡ଼ିସିନ ଏଗୁଡ଼ାର ନାହିଁ କେହି। ତେଣୁ ଏଠି ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ଯିଏ ସାଧାରଣ ରୋଗୀ ଆସିଲା ତାକୁ ପଠାଇଦେଲେ, ନଚେତ୍ କିଛି ଅଛନ୍ତି ନର୍ସ ଦିଦିମାନେ, ସେମାନେ ଏଠି ବହୁତ ଅନୈତିକ କାର୍ଯ୍ୟ କରୁଛନ୍ତି। ସେ ସମ୍ବନ୍ଧରେ ସମସ୍ତଙ୍କୁ ଅବଗତ କରାଯାଇଅଛି। ଆମେ ବିଗତ ସରକାର ସମୟରେ ଆମେ ବହୁତ ଆନ୍ଦୋଳନ କରିଛୁ, ପ୍ରତିଶ୍ରୁତି ପାଇଛୁ, ଆଜି ପର୍ଯ୍ୟନ୍ତ ହେଲାନି। ବର୍ତ୍ତମାନର ସରକାର କ'ଣ କରୁଛନ୍ତି ଆମେ ଦେଖିବାକୁ ଚାହୁଁଛୁ।
ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ତରଫରୁ ଦାବି ହେଇଛି, ଆନ୍ଦୋଳନ ହେଇଛି ଡାକ୍ତର ପଦବୀ ପୂରଣ କରିବା ପାଇଁ। ପୂର୍ବରୁ ବିଜେଡ଼ି ସରକାର ଥିଲେ, ଡାକ୍ତର ପଦବୀ ପୂରଣ ହୋଇପାରିନଥିଲା, ବିଜେପି ଲୋକ ହୋ ହଲ୍ଲା କରୁଥିଲେ। ବର୍ତ୍ତମାନ ବିଜେପି ସରକାର ଆସିଛି, ଡାକ୍ତର ପଦବୀ ମଧ୍ୟ ପୂରଣ ହେଲା ଭଳିଆ ଆଶା କିଛି ଦେଖାଯାଉ ନାହିଁ, ସମ୍ଭାବନା ବହୁତ କମ୍।
ଏଠି କୌଣସି ଲୋକ ଯେଉଁ ପ୍ରଶାସନ ଆସିଲେ ଏଠି ଗୁରୁତ୍ୱ ଦେଉନାହାନ୍ତି ବିଶେଷ କରି। ତ ସେଇଥିପାଇଁ ଏଠି ଭଲ ଭଲ ଡକ୍ଟର ଆସିପାରୁନାହାନ୍ତି। ଯିଏ ବି ଯଦି ଡକ୍ଟର ଆସିଲେ, ଆଜି ଆସିଲେ, 2-4 ଦିନ ରହିଲେ, ପୁଣି ପଳେଇଲେ। ତ ସେଇଥିପାଇଁ ଏଠି ଝାଡ଼ା ହେଲେ ବି ସୁଦ୍ଧା ଏଠି ରେଫର କରୁଛନ୍ତି ବାଲେଶ୍ୱର, ବାନ୍ତି ହେଲେ ବି ରେଫର କରୁଛନ୍ତି ବାଲେଶ୍ୱର। କିନ୍ତୁ ଆମେ ଠିକ୍ରେ ଏଠି ସୁବିଧା ପାଇପାରୁନୁ। ଏଠି ସୁବିଧା ବହୁତ ପ୍ରକାର ଅଛି, ଚାମ୍ବର ଅଛି ରହିବା ପାଇଁ ଡକ୍ଟରମାନଙ୍କର, କିନ୍ତୁ ଆମେ ଏଠି କେହି ରହୁନାହାନ୍ତି କି ପାଇପାରୁନୁ ଆମେ ସୁବିଧା। ତ 24 ବର୍ଷ ଯେଉଁ ଶାସନ କରିଗଲେ ଯେଉଁ ପ୍ରଶାସନ, ସେ ବି କହୁଛନ୍ତି ସବୁଆଡ଼େ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇଛି, ଅମିକ ହେଇଛି, ବହୁତ କଥା କହୁଛନ୍ତି, କିନ୍ତୁ ଏଠି କୌଣସି ଡେଭଲପମେଣ୍ଟ ଦେଖିବା ପାଇଁ ଆମେ ପାଇନୁ। ନୂଆ ସରକାରକୁ ଆମେ ରିକ୍ୱେଷ୍ଟ କରି କହୁଛୁ ଯେ ଆମ ବାଲିଆପାଳ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ତାକୁ ଟିକେ ଗୁରୁତ୍ୱ ଦିଆଯାଉ, ଭଲ ଭଲ ଡକ୍ଟର ବାହାରୁ ଆସି ଏଠି ରୁହନ୍ତୁ। ତ ଏଇଠି ସବୁ ଯେମିତି ଚିକିତ୍ସା ହେବା ଦରକାର।
ଲୋକ ବହୁତ ଅସୁବିଧା ହେଉଛନ୍ତି, ଏଇଟା ସତ କଥା। ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ମଧ୍ୟ ଦାବି କରୁଛୁ ଯେ ସେଟା କେମିତି କେତେ ଶୀଘ୍ର ଡାକ୍ତର ପଦବୀ ପୂରଣ ହୋଇପାରିବ ଏବଂ ଲୋକଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ହୋଇପାରିବ, ସେ ବିଷୟରେ ମଧ୍ୟ ସରକାର ଚେଷ୍ଟିତ ଅଛନ୍ତି। ତୁରନ୍ତ ଡାକ୍ତର ନିଯୁକ୍ତି କରାଯାଉ ଏବଂ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ସଠିକ୍ ଭାବରେ ଯୋଗାଇ ଦିଆଯାଉ, ସେଥିପାଇଁ ସରକାରଙ୍କ ପାଖରେ ମୋ ଦାବି ରହିବ ଏବଂ ସରକାର ମଧ୍ୟ ସେ ବିଷୟରେ ଚିନ୍ତା କରୁଛନ୍ତି।
ମୁଁ ଆଶା କରୁଛି ଖୁବ୍ ଶୀଘ୍ର ସେ ବିଷୟରେ ସରକାର ଠୋସ୍ ନିଷ୍ପତ୍ତି ନେବେ।
ବାଲିଆପାଳ ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମୋଟ 24ଟି ଡାକ୍ତର ପଦବୀ ରହିଛି। ଅଛନ୍ତି ମାତ୍ର 6 ଜଣ ଡାକ୍ତର। ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ, ଭେଷଜ ବିଶେଷଜ୍ଞ, ଶଲ୍ୟ ବିଶେଷଜ୍ଞ, ଶିଶୁରୋଗ ବିଶେଷଜ୍ଞଙ୍କୁ ମିଶାଇ ମୋଟ 12ଟି ଡାକ୍ତର ପଦବୀ ରହିଛି। ଏଠାରେ କେବଳ ଜଣେ ଶିଶୁରୋଗ ବିଶେଷଜ୍ଞ ଏବଂ ଅନ୍ୟ 2 ଜଣ ଏମ୍ବିବିଏସ୍ ଡାକ୍ତରଙ୍କୁ ମିଶାଇ ମୋଟ 3 ଜଣ ଡାକ୍ତର ଅଛନ୍ତି।
ଡାକ୍ତର ପଦବୀ ପୂରଣ ପାଇଁ ଦୀର୍ଘ ବର୍ଷ ଧରି ବିଭିନ୍ନ ଅନୁଷ୍ଠାନ ଏବଂ ସଂଗଠନ ପକ୍ଷରୁ ବାରମ୍ବାର ଦାବି ଏବଂ ଗଣଧାରଣା ଦିଆଯାଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଡାକ୍ତର ପଦବୀ ପୂରଣ କରିବା ପରିବର୍ତ୍ତେ ମିଳୁଛି କେବଳ ପ୍ରତିଶ୍ରୁତି, ଯାହାକୁ ନେଇ ଧୀରେ ଧୀରେ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି।
ଅନ୍ୟ 9ଟି ଡାକ୍ତର ପଦବୀ ଦୀର୍ଘ ବର୍ଷ ଧରି ଖାଲି ପଡ଼ିଛି। ଦୈନିକ 300ରୁ ଅଧିକ ରୋଗୀ ଏଠାକୁ ଆସୁଥିଲେ ବି ଡାକ୍ତର ନଥିବାରୁ ନିରାଶ ହୋଇ ଫେରୁଛନ୍ତି। ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ନଥିବାରୁ ନର୍ସମାନଙ୍କ ଭରସାରେ ଚାଲିଛି ପ୍ରସବ। ଭୟରେ ଅଧିକାଂଶ ପ୍ରସୂତି ବାଧ୍ୟ ହୋଇ ଅଧିକ ଖର୍ଚ୍ଚାନ୍ତ ହୋଇ ବାହାର ଡାକ୍ତରଖାନାକୁ ଯାଉଛନ୍ତି। ଅଧିକାଂଶ ଗୁରୁତର ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରିବା ବେଳେ ବାଟରେ ମୃତ୍ୟୁ ହେଉଛି। ବାଲିଆପାଳ ବ୍ଲକରେ ସାପ କାମୁଡ଼ା ରୋଗୀ ସଂଖ୍ୟା କିଛି କମ୍ ନୁହେଁ। ବିଶେଷ କରି ଠିକ୍ ସମୟରେ ଚିକିତ୍ସା ନ ମିଳିବା, ବିଶେଷଜ୍ଞ ଡାକ୍ତରଙ୍କ ଅଭାବ ଏବଂ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର ଯୋଗୁଁ ବାଲିଆପାଳ ବ୍ଲକରେ ସର୍ପାଘାତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବି ସମାନ ଅବସ୍ଥା। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବାଲିଆପାଳ ବ୍ଲକର ଦକ୍ଷିଣାଞ୍ଚଳର ଲକ୍ଷାଧିକ ଲୋକ ନିର୍ଭର କରନ୍ତି। ଏଠାରେ ମଧ୍ୟ ବିଭିନ୍ନ ବିଭାଗର 12ଟି ଡାକ୍ତର ପଦବୀ ଥିଲେ ବି ଜଣେ ଦାନ୍ତ ବିଭାଗର ଡାକ୍ତର ଏବଂ ଅନ୍ୟ 2 ଜଣ ଏମ୍ବିବିଏସ୍ ଡାକ୍ତରଙ୍କୁ ମିଶାଇ ମୋଟ 3 ଜଣ ଅଛନ୍ତି। ରୋଗୀ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅନ୍ୟ 5ଟି ସ୍ୱାସ୍ଥ୍ୟକେନ୍ଦ୍ର କଥା ନ କହିବା ଭଲ। ଡାକ୍ତର ନଥିବାରୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଦୀର୍ଘ ବର୍ଷ ଧରି ଫାର୍ମାସିଷ୍ଟ ଏବଂ ନର୍ସମାନେ ରୋଗୀ ସେବା କରିଆସୁଛନ୍ତି। ଏଭଳି ଅବ୍ୟବସ୍ଥାକୁ ନେଇ ବାଲିଆପାଳର ବିଭିନ୍ନ ସଂଗଠନ ପକ୍ଷରୁ ଅନେକ ସମୟରେ ଗଣଧାରଣା, ଆମରଣ ଅନଶନ, ରାସ୍ତାରୋକ କରାଯାଇଛି। ତତ୍କାଳୀନ ସିଡିଏମ୍ଓ ଏକ ମାସ ମଧ୍ୟରେ ଡାକ୍ତର ପଦବୀ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଦୀର୍ଘ ବର୍ଷ ବିତି ଯାଇଥିଲେ ବି ସମସ୍ୟାର ସମାଧାନ ହୋଇନାହିଁ।
ଆମେ ଲୋକଙ୍କୁ ବାରମ୍ବାର ସଚେତନ କରିଛୁ, ବାରମ୍ବାର ତାଙ୍କୁ ଏ କଥାଟାକୁ ଆମେ ବିଭିନ୍ନ ପ୍ରଶାସନିକ ସ୍ତରରେ ବି ଜଣେଇଛୁ ଯେ ଏଠି ଜଣେ ମା ଜଣେ ଅନ୍ତଃସତ୍ତ୍ୱା ଥିଲାବେଳେ ଯେତେବେଳେ ଆମେ ଯାଉଛୁ ମେଡ଼ିକାଲକୁ ଯାଉଛୁ, ଗୋଟେ ଗାଇନିକ୍ ସ୍ପେଶାଲିଷ୍ଟ ନାହିଁ ଏଠି। ଆପଣ ଦେଖନ୍ତୁ, ଗୋଟେ ପେଡ଼ିଆଟ୍ରିକ୍ ନାହିଁ, ଗୋଟେ ସର୍ଜନ ନାହିଁ, ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ ନାହିଁ, ଆୟୁର୍ବେଦିକ ଡକ୍ଟର କେତେ ଜଣ ବସିଛନ୍ତି। ଆପଣ ଏତେ ବଡ଼ ଘର ହେଇଛି, ଅମୁକ ହେଇଛି, ସବୁ କଥା ଅଛି, କିନ୍ତୁ ଯେ ମିନିମମ୍ ଡାକ୍ତର ଜଣେ ଗୋଟେ ରହିବା କଥା, ଗାଇନିକ୍ ସ୍ପେଶାଲ ନିହାତି ଜରୁରୀ। ବାଲେଶ୍ୱର ପର୍ଯ୍ୟନ୍ତ ଯିବାକୁ ମା ଜଣେ କଣ୍ଠରୋଧ ହେଉଛି, ମରିଯାଉଛି। ଇଏ କଥା 5 ବର୍ଷ କାଳ କହିଲା ପରେ ବି ଲୋକମାନେ ସଚେତନ ନା ପ୍ରଶାସନ ସଚେତନ ନା ଇଏ ରାଜ୍ୟ ସରକାର, ଇଏ ତ ନୂଆ ରାଜ୍ୟ ସରକାର ନା ପିଛଲା ସରକାର, କେହି ସଚେତନ ହେଇଛନ୍ତି? ବାଲିଆପାଳର 2ଟା ଗୋଷ୍ଠୀ ମାନେ ସ୍ୱାସ୍ଥ୍ୟକେନ୍ଦ୍ର କେହି ବି ଡକ୍ଟର ନାହାନ୍ତି।
ନିଶ୍ଚୟ ଭାବେ ମୋହନ ସରକାର ଗଠନ ହେଲା ପରେ, ଭାରତୀୟ ଜନତା ପାର୍ଟି ସରକାର ଗଠନ ହେଲା ପରେ ଏ ସମସ୍ତ ଦିଗକୁ ଗୁରୁତ୍ୱପୂର୍ଣ୍ଣ ସହକାରରେ ଧ୍ୟାନ ଦେଉଛନ୍ତି ଏବଂ ଅତି ଶୀଘ୍ର ନିକଟରେ ଏ ସମସ୍ୟାର ଆଶୁ ସମାଧାନ କରାଯିବ ଏବଂ ଚେଷ୍ଟା କରିବୁ କିପରି ସୁପର ସ୍ପେଶାଲିଷ୍ଟରେ ରହିବା ପାଇଁ ବ୍ୟବସ୍ଥା କରାଯାଇପାରିବ, ସେଥିପାଇଁ ଆମେ ଚେଷ୍ଟା ରଖିଛୁ। ଆଶା କରୁଛୁ ନିଶ୍ଚୟ ଏ ବିଧାନସଭା ପରେ ପରେ ଏହାର ସମାଧାନ ହୋଇପାରିବ।
ଦୀର୍ଘ ବର୍ଷ ଧରି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଲୋକମାନେ ଦାବି କରୁଥିବା ବେଳେ ପ୍ରଶାସନ ପକ୍ଷରୁ ମିଳୁଛି କେବଳ ପ୍ରତିଶ୍ରୁତି। ଅନ୍ୟପକ୍ଷରେ ସିଡିଏମ୍ଓ କହିଛନ୍ତି, ସମଗ୍ର ଓଡ଼ିଶାରେ ବିଭିନ୍ନ ଡାକ୍ତରଖାନାରେ ଡାକ୍ତର ଅଭାବ ରହିଛି। ଲୋକମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ସର୍ବଦା ତତ୍ପର ରହିଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ।
ଆମର ବାଲିଆପାଳ ସିଏଚ୍ସିରେ 11ଟା ପୋଷ୍ଟ ଅଛି, 11ଟା ପୋଷ୍ଟ ଇନକ୍ଲୁଡ଼ିଂ ଡେଣ୍ଟାଲ ସର୍ଜନ ସହିତ। ଏବେ ପ୍ରେଜେଣ୍ଟ 2 ଜଣ ସ୍ପେଶାଲିଷ୍ଟ ଅଛନ୍ତି, 3 ଜଣ MBBS doctor ଅଛନ୍ତି ଆଉ ଜଣେ ଡେଣ୍ଟାଲ ସର୍ଜନ ଅଛନ୍ତି। ଆଉ ପ୍ରତାପପୁରରେ ବି ସେମିତି ସେଇ ସେମ୍ ହେଉଛି ପୋଷ୍ଟ ଅଛି, କିନ୍ତୁ ସେଇଠି 2 ଜଣ ସ୍ପେଶାଲିଷ୍ଟ, ଜଣେ ମାନେ ସ୍ପେଶାଲିଷ୍ଟ ଡେଣ୍ଟାଲ ସର୍ଜନ ଆଉ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ତା ସହିତ ହେଉଛି MBBS doctor 3 ଜଣ ଅଛନ୍ତି। ପେସେଣ୍ଟ ଗହଳି ତ ହେଉଛି, ଆଉ ସେଇଥିପାଇଁ ପେରିଫେରି ପୋଷ୍ଟିଂରେ ଯେଉଁ ମେଡ଼ିକାଲ ଅଫିସର ଯେଉଁମାନେ ଅଛନ୍ତି, ଯେତେବେଳେ ଗହଳି ହେଉଛି ମର୍ଣ୍ଣିଂ ଆୱାରରେ କି OPD duty ଟାଇମ୍ରେ କି ଗୋଟେ ଗୋଟେ ଦିନ କରିକି ମ୍ୟାନେଜ୍ କରାଉଛୁ।
ଆଉ ଡାକ୍ତରଙ୍କ ଅଭାବ ପାଇଁ ତ ହେଉଛି ସବୁବେଳେ ତ ରହୁଛି। ଆପଣମାନଙ୍କର ବି ତ ସାହାଯ୍ୟ ବି ଆମେ ଲୋଡ଼ୁଛୁ ଆଉ ସରକାରଙ୍କ ନିକଟରେ ବି ତ ଜଣେଇଛୁ ଏ ବାବଦରେ କି ଆମର ଅଭାବ ଅଛି ବୋଲି।
ପ୍ରତାପପୁର, ବାଲିଆପାଳ, ମୁଁ ଜାଣିଛି ସେଇଟା ଜନବହୁଳ ଅଞ୍ଚଳ। ଆମର ପେରିଫେରିରେ ଯେଉଁ ଡାକ୍ତର ଅଛନ୍ତି, MBBS ଡାକ୍ତର ପ୍ରାୟ ଫୁଲ୍ ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ଯେଉଁ ପ୍ରତାପପୁର ଆଉ ବାଲିଆପାଳ CSCରେ ମାନେ ଇନଚାର୍ଜ ଅଛନ୍ତି ଆଉ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଅଛନ୍ତି। ତା ଛଡ଼ା ବର୍ତ୍ତମାନ ମେଡ଼ିସିନ, ସର୍ଜରୀ, ଗାଇନିକ୍ ଦୁଇଟା ଜାଗାରେ ଖାଲି ଅଛି। ଆଉ ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିକି ପ୍ରତି ମାସରେ ଜଣାଉଛୁ। ଆ ଭିତରେ 25 ତାରିଖରେ କ'ଣ ଗୋଟେ କାଉନସେଲିଂ ହେବାର ଅଛି। ଆମେ ଭାବୁଛୁ ତା ଭିତରେ ସେମାନଙ୍କୁ ବି MLA ଜଣେଇଛନ୍ତି ଭୁବନେଶ୍ୱରରେ। ଆମେ ଭାବୁଛୁ, ଆମେ ଆଶା କରୁଛୁ ପ୍ରାୟ ସେମାନେ ସ୍ପେଶାଲିଷ୍ଟ ସର୍ଭିସ୍ କିଛି ଦେବେ କିଛି।
ଦୀର୍ଘ ବର୍ଷ ଧରି ସ୍ୱାସ୍ଥ୍ୟ ସେବା ପାଇଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଖବର ପ୍ରସାରଣ ପରେ ସ୍ୱାସ୍ଥ୍ୟ ବିଭାଗ ଏବଂ ନୂଆ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାପରେ ରହିଛି ସମସ୍ତଙ୍କର ନଜର। ବାଲେଶ୍ୱର ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
ସମ୍ପର୍କରେ ଅଧିକ ଆଲୋଚନା କରିବା। ରାଧାଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ସରକାର ତ କହୁଛନ୍ତି ଯେ ସୁପର ସ୍ପେଶାଲିଟି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ଆଗକୁ ଆଲୋଚନା ଚାଲିଛି, ତାହେଲେ ଅସୁବିଧା କ'ଣ ହେଉଛି?
ଦେଖନ୍ତୁ ମଧୁସ୍ମିତା, ସରକାର ଯେଉଁ ଘୋଷଣା କରିଛନ୍ତି ସମସ୍ତଙ୍କୁ ବିନା ମୂଲ୍ୟରେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, କିନ୍ତୁ ତାହା ବାଲିଆପାଳ ବ୍ଲକରେ ଗୋଟେ ପ୍ରହସନ ପାଲଟିଛି। କାହିଁକିନା ଦୀର୍ଘ ବର୍ଷ ଧରି ଯେଉଁ କୁହାଯାଉଛି ଏଠାରେ ଡାକ୍ତର ପଦବୀ ପୂରଣ ହେବ, ବାରମ୍ବାର ଏଠାରେ ଲୋକମାନେ ଅନଶନ କରୁଛନ୍ତି, ବିଭିନ୍ନ ସଂଗଠନ ପକ୍ଷରୁ ଏଠାରେ ଧାରଣା ଦିଆଯାଉଛି, କିନ୍ତୁ ପ୍ରଶାସନ ଯେତେବେଳେ ଧାରଣାସ୍ଥଳକୁ ଆସୁଛନ୍ତି କି ସ୍ୱାସ୍ଥ୍ୟ ଅଧିକାରୀମାନେ ଆସୁଛନ୍ତି, ସେମାନେ କହୁଛନ୍ତି 2 ମାସ କି ମାସେ ଭିତରେ ଏଠାରେ ଡାକ୍ତର ପଦବୀ ପୂରଣ କରିଦିଆଯିବ, କିନ୍ତୁ ସେ ପ୍ରତିଶ୍ରୁତି ସବୁ ପାଣିର ଗାର ପାଲଟୁଛି। କୌଣସି ଡାକ୍ତର ପଦବୀ ଏଠାରେ ପୂରଣ ହେଉନାହିଁ, ଯାହାଫଳରେ ଲୋକମାନେ ବାଲିଆପାଳ ବ୍ଲକରେ ଯଦି ଦେଖିବା ପାଖାପାଖି 3 ଲକ୍ଷ ଲୋକ ଏଠାରେ 28ଟି ପଞ୍ଚାୟତ, ସମୁଦ୍ର କୂଳ ଉପକୂଳବର୍ତ୍ତୀ ଅଞ୍ଚଳ, ଏଠାକାର ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇଁ କଟକ, ଭୁବନେଶ୍ୱରକୁ ଯାଉଛନ୍ତି। କାହିଁକିନା ଡାକ୍ତର ଏଠାରେ ବିଶେଷଜ୍ଞ ଡାକ୍ତର ନାହାନ୍ତି। ଦୁଇଟି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଏବଂ 5ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, କିନ୍ତୁ ଲୋକମାନେ ଏଇ 7ଟି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ କୌଣସି ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି।
ଏଥିରୁ ପ୍ରମାଣିତ ହେଉଛି ଯେ କଥା ବଡ଼ କାମ କମ। ରାଧାଗୋବିନ୍ଦ, ବର୍ତ୍ତମାନ ସମୟରେ କେତେ ଡାକ୍ତରଙ୍କର ଅଭାବ ଅଛି ସେଠାରେ ଏବଂ ଲୋକମାନଙ୍କ ରିଆକ୍ସନ କ'ଣ, ସେମାନେ କେମିତି ସ୍ୱାସ୍ଥ୍ୟ ସେବା ପାଉଛନ୍ତି?
ଖାଲି ଯିବ, ହଇରାଣ ହେବ।
ଦେଖନ୍ତୁ, ଏଠାରେ ରହିଛି 2ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ 5ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ 25ଟି ସବ୍ ସେଣ୍ଟର ରହିଛି। ତେବେ ସମସ୍ତ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଟୋଟାଲ ଡାକ୍ତର ପଦବୀ 30ରୁ ଉର୍ଦ୍ଧ୍ୱ, କିନ୍ତୁ ଏଠାରେ ଯଦି ଆମେ କଥା କହିବା ଦୁଇଟି ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ପାଖାପାଖି ଏଠାରେ 24 ଜଣ ଡାକ୍ତର ରହିବା କଥା, କିନ୍ତୁ ଏଠାରେ ମାତ୍ର 2ଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ମିଶାଇ ମାତ୍ର 6 ଜଣ ଡାକ୍ତର ଅଛନ୍ତି। ଆଉ ଅନ୍ୟ ଦୁଇଟି ଯେଉଁ ଅନ୍ୟ 5ଟି ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠାରେ ମଧ୍ୟ କୌଣସି ଡାକ୍ତର ନାହାନ୍ତି। ଯଦି କୌଣସି ଡାକ୍ତର ରହୁଛନ୍ତି, ତାହେଲେ ସେ ମଧ୍ୟ ଠିକ୍ ସେ ଡ୍ୟୁଟି କରୁନାହାନ୍ତି, ଯାହାଫଳରେ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ
ହେଉଛନ୍ତି ଲୋକମାନେ, ଯାହା ଆପଣ ସୂଚନା ଦେଉଛନ୍ତି। ରାଧାଗୋବିନ୍ଦ, ଟିକେ ଅଟକାଉଛି ଆପଣଙ୍କୁ। ଶାନ୍ତନୁ କୁମାର ମହାପାତ୍ର, ବ୍ଲକ ସଦସ୍ୟ, ବାଲିଆପାଳରୁ ଯୋଡ଼ି ହେଉଛନ୍ତି। ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିନ୍ତୁ ମହାପାତ୍ର, କ'ଣ ସବୁ ସମସ୍ୟା ହେଉଛି, କେମିତି କ'ଣ ଲୋକ ସ୍ୱାସ୍ଥ୍ୟ ସେବା ପାଉଛନ୍ତି, ବହୁତ ହଇରାଣ ହରକତ ହେଉଛନ୍ତି?
ନୁହେଁ, ବିଗତ ଦିନରେ ଆମେ ବିଭିନ୍ନ ସାଙ୍ଗଠନିକ ତରଫରୁ, ଦଳ ତରଫରୁ, ରାଜନୈତିକ ସ୍ତରରୁ, ସବୁ ଦିଗରୁ।
କୁହନ୍ତୁ ଆଜ୍ଞା।
ଆଜ୍ଞା ଦେଖନ୍ତୁ, ଏଟା ଆଜିର ସମସ୍ୟା ନୁହେଁ, ଦୀର୍ଘ ଦିନର ଏ ସମସ୍ୟା। ବାଲିଆପାଳ ବସ୍ତା କୁ ରେଫର କରିବା, ବାଲେଶ୍ୱରକୁ ରେଫର କରିବା ରୋଗୀଙ୍କୁ, ଏଟା ଗୋଟେ ପରମ୍ପରା ହେଇଯାଇଛି। ଆପଣ ଜାଣିଥିବେ ବିଗତ ଦିନରେ
ସରକାର ତ ଡିଣ୍ଡିମ ପିଟୁଛନ୍ତି ଯେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି, ଉତ୍ତମ ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ଅସୁବିଧା କୋଉଠି ହଉଛି, କଣ ସମସ୍ୟା ସବୁ ରହୁଛି ଟିକେ କହିଲେ?
ଯଦି ଆପଣ ଦେଖିବାକୁ ପାଇବେ, ପ୍ରତାପପୁର ହସ୍ପିଟାଲ ଗୋଟେ ଅଛି, ଆଉ ଗୋଟେ ବାଲିଆପାଳ ଆପଣ ଏଡକୋ ହସ୍ପିଟାଲ, ଏଥିରେ କୌଣସି ସ୍ପେଶାଲିଷ୍ଟ ରୁହନ୍ତି ନାହିଁ। ଏଠି ଆପଣ ଜାଣିବେ ଆଟେଣ୍ଡାଣ୍ଟ ମାନେ, ଆପଣ ଦେଖିବେ, ଲୋକଙ୍କୁ ପଚାରିବେ, ଏଠି ଆଟେଣ୍ଡାଣ୍ଟ ମାନେ ସେଠି ଚିକିତ୍ସା ଅପରେସନରେ ସାହାଯ୍ୟ କରନ୍ତି। ଏଠି ଆପଣ ଜାଣିଥିବେ ଷ୍ଟାଫ ନର୍ସ ସେଠି ପ୍ରତାପପୁରରେ ଯେଉଁ 6 ଜଣ ରହିବା କଥା, ସେଠି 2 ଜଣ ଅଛନ୍ତି। ଆଟେଣ୍ଡାଣ୍ଟ ନାହାନ୍ତି, ଯେଉଁମାନେ ଟ୍ରେସ୍ କରନ୍ତି ସେମାନେ
ମାନେ ଡାକ୍ତର ସ୍ୱାସ୍ଥ୍ୟ ସେବା ଯୋଗାଉନାହାନ୍ତି, ଏଠି ନର୍ସ ମାନେ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି। ଏବଂ କେତେ ଜଣ ଡାକ୍ତର ଅଛନ୍ତି ଆଜ୍ଞା, କୋଉ ଡିପାର୍ଟମେଣ୍ଟରେ କେତେ ଜଣ ଡାକ୍ତର ଅଛନ୍ତି?
ଦେଖନ୍ତୁ, ଆମର ଲୋକାଲିଟି ଦକ୍ଷିଣାଞ୍ଚଳରେ, ସମୁଦ୍ର ଉପକଣ୍ଠ ଏରିଆରେ, ଉପକୂଳବର୍ତ୍ତୀ ଅଞ୍ଚଳରେ ଆପଣ ଦେଖିବେ ମାତ୍ର ଜଣେ ହିଁ ସ୍ପେଶାଲିଷ୍ଟ ଏବେ ନୂଆ ଆସିଛନ୍ତି ପେଡିଆଟ୍ରିକରେ।
ହଁ, ପେଡିଆଟ୍ରିକରେ କେବଳ ଅଛନ୍ତି ସ୍ପେଶାଲିଷ୍ଟ, ଆଉ କୋଉଥିରେ ନାହାନ୍ତି?
ଆଉ MBBS 2 ଜଣ, ଜଣେ ହେଉଛନ୍ତି ଡେଣ୍ଟିଷ୍ଟ। ତେଣୁ ଏଠି ଚିକିତ୍ସା ପାଇବା ତ ଭାରି ଦୂରର କଥା ଏବଂ ଆୟୁର୍ବେଦିକ ଚିକିତ୍ସକକୁ ନେଇକି ଏବେ ଚିକିତ୍ସା ଚାଲିଛି।
ମାନେ ମେଡିସିନରେ କେହି ନାହାନ୍ତି?
ମେଡିସିନରେ କେହି ନାହାନ୍ତି।
ଛୋଟ ମୋଟ ଯଦି ଝାଡ଼ା ବାନ୍ତି ହଉଛି, ଜ୍ୱର ହଉଛି, ତାହେଲେ ମେଡିସିନରେ କେହି ନାହାନ୍ତି।
ରେଫର ହୁଏ ଆଜ୍ଞା, ଏଠି ରେଫର ହୁଏ। ଆପଣ ଜାଣିଥିବେ 100 ଦିନ ସରକାର ପୂରଣ ହଉଛି, ଆଜି ବି ସଚେତନ ନୁହନ୍ତି। ବିଜେପି ସରକାର ବହୁତ କଥା କହିଛନ୍ତି, କିନ୍ତୁ ଆଜି ଦେଖିବାକୁ ପ୍ରତିଫଳନ ଦେଖିବାକୁ ମିଳିନାହିଁ।
ସରକାର ତ ଚେଞ୍ଜ ହେଲେଣି, ବିଜେଡି ସରକାର ଆଗରୁ ଥିଲା, ଏବେ ବିଜେପି ସରକାର।
ହଁ, ନିଶ୍ଚିତ ସରକାର, ଲୋକ ଆଶା କରିଥିଲେ ଯେ ବିଜେପି ପାଖରୁ ଏବେ 100 ଦିନର ପୂରଣ ହେଇଛି। 100 ଦିନ ଆମେ ସେମିତି ଆଖି ଦୃଷ୍ଟି ଷ୍ଟେପ ଦେଖିବାକୁ ପାଇନାହୁଁ, ହୁଏତ ଆଗକୁ ହେଇପାରେ, ଆମେ ଆଶା ରଖିବୁ।
ଓକେ, ଆଶା ରଖିଛନ୍ତି, କିନ୍ତୁ ବହୁତ ଥର ଆନ୍ଦୋଳନ ହେଲାଣି, ଲୋକମାନେ ଦାବି ଜଣାଉଛନ୍ତି, ଲିଖିତ ଭାବରେ ବି ଜଣାଯାଉଛି, କିନ୍ତୁ ଏବେ ସୁଦ୍ଧା କୌଣସି ସମସ୍ୟାର ସମାଧାନ ହେଇପାରୁନି। ଲୋକ କିନ୍ତୁ ସରକାର କହୁଛନ୍ତି ଯେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଶାନ୍ତନୁ କୁମାର ମହାପାତ୍ର, ବ୍ଲକ ସଦସ୍ୟ, ବାଲିଆପାଳରୁ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଡାକ୍ତର ପ୍ରୀତମ କୁମାର ସାହୁ, ବାଲିଆପାଳ CSC in charge ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସାହୁ, କେମିତି କ'ଣ ସ୍ୱାସ୍ଥ୍ୟ ସେବା ସେଠାରେ ଲୋକେ ପାଉଛନ୍ତି? ଲୋକଙ୍କର ଅଭିଯୋଗ ରହୁଛି ଯେ କେବଳ ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ ରହୁଛନ୍ତି, ଆଉ କେହି ନାହାନ୍ତି ସେଠି। ମେଡିସିନରେ ତ ପ୍ରଶ୍ନ ଉଠୁନି। ଯଦି କିଛି ସମସ୍ୟା ହେଉଛି, ଝାଡ଼ାବାନ୍ତି ହେଉଛି, ଜ୍ୱର ହେଉଛି, ତାହେଲେ ବାଲେଶ୍ୱରକୁ ପଠାଇ ଦିଆଯାଉଛି, ରେଫର କରାହେଉଛି। କ'ଣ ସମସ୍ୟା ଆଜ୍ଞା? ଆଜ୍ଞା କୁହନ୍ତୁ।
ହଁ, ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି।
ଆଜ୍ଞା।
ଆପଣ ଯେମିତିକି ପଚାରୁଥିଲେ, ଆମର ସବୁ ବିଭାଗରେ ବିଶେଷଜ୍ଞ ନାହାନ୍ତି। କେବଳ ହଉଛି ଆମ ବ୍ଲକରେ କି ଦୁଇଟି CHC ଅଛି, ପ୍ରତାପପୁର CHC ଆଉ ବାଲିଆପାଳ CHC। ଦୁଇଟା ଯାକ CHC ରେ ଶିଶୁ ରୋଗ ବିଶେଷଜ୍ଞ ଦୁଇଟା ଜାଗାରେ ଅଛନ୍ତି। କିନ୍ତୁ ଯୋଉ CHC ରେ କି ଯେମିତି ରହିବା କଥା gynaec specialist, surgery specialist, medicine specialist, ସେମିତି ଦୀର୍ଘ ଦିନ ହେଲା କେହି ନାହାନ୍ତି। ଆମେ ଏ ବାବଦରେ ବି
ସାହୁ, କେହି ନାହାନ୍ତି ନା କେହି ରହୁନାହାନ୍ତି? କିଛି ସମସ୍ୟା ରହୁଛି କି ଯୋଉଥିପାଇଁ ଡାକ୍ତରମାନେ ରହୁନାହାନ୍ତି, ରହିବାକୁ ଚାହୁଁନାହାନ୍ତି?
ନାଇଁ, ଯୋଉମାନେ ବି ଲାଷ୍ଟ ହଉଛି 2-3 ବର୍ଷ ହବ ଆଗରୁ କେହି ବି ନଥିଲେ। ଏବେ ଜଣେ ପୋଷ୍ଟ ପିଜି ଜଣେ ଆସିଥିଲେ ଗାଇନିକୋଲୋଜି, ସେ ତାଙ୍କର 1 ଇୟର ପିରିୟଡ଼ କମ୍ପ୍ଲିଟ ହେଲା ପରେ ସେ ପୁଣି ମେଡିକାଲ କଲେଜକୁ ବ୍ୟାକ୍ ହେଇଯାଇଥିଲେ।
ଆଜ୍ଞା ଡକ୍ଟର ସାହୁ, ଜଣା ହେଇଛି ଏ ବିଷୟରେ ଯେ ଡକ୍ଟର ଅଭାବ ରହୁଛନ୍ତି, ଯେଉଁମାନେ ହଠାତ୍ ଗୋଟେ ତତ୍କାଳ ସେବା ଜଣକୁ ଦରକାର, ଆପଣ କହୁଛନ୍ତି ଯେ ସର୍ଜରୀରେ କେହି ନାହାନ୍ତି, ମେଡିସିନରେ କେହି ନାହାନ୍ତି, ଗାଇନିଂରେ କେହି ନାହାନ୍ତି, କେମିତି କ'ଣ ସାର୍ ଚାଲିଛି? ଯଦି ଜଣେ ପ୍ରେଗନେଣ୍ଟ ଲେଡି ଆସୁଛି କେମିତି କ'ଣ?
ମେଡିକାଲ ଅଫିସର ପୋଷ୍ଟ 15 ଜଣ ଅଛନ୍ତି, ମାନେ 15 ଜଣ ମାନେ ଭ୍ୟାକେଣ୍ଟ ଅଛି, ମାନେ ଅଛି ଟୋଟାଲ ହଉଛି 15 ଜଣ, ସେଇଥିରୁ ଗୋଟେ CHC ରେ 4 ଜଣ ଆଉ ଗୋଟେ CHC ରେ 3 ଜଣ ଅଛନ୍ତି।
ଅର୍ଥାତ୍
ଆମେ ସେମାନଙ୍କୁ ନେଇକି ଚାଲିଛି ସବୁ। ଆଜ୍ଞା।
ଆଜ୍ଞା ଡକ୍ଟର ସାହୁ, କେହି ବି ଗର୍ଭବତୀ ମହିଳା ତ ଆସୁନଥିବେ ତାହେଲେ?
ନାଇଁ, ଗର୍ଭବତୀ ମହିଳା ଆସିଲେ ଆମ CHC ଲେଭେଲରେ ଯେଉଁମାନେ ହଉଛି ମେଡିକାଲ ଅଫିସର ମାନେ ରହୁଛନ୍ତି, ସେମାନେ ଯୋଉ ପାରୁ ପର୍ଯ୍ୟନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯଦି ହେଇପାରିଲା ଠିକ ଅଛି, ଯଦି ହଁ ରିସ୍କ ନୁହଁ, ଜଣେ ମେଡିକାଲ ଅଫିସର ବି ହଉଛି ଡେଲିଭରି କରିପାରିବେ।
ଡକ୍ଟର ସାହୁ,
ଯୋଉଗୁଡାକ ନନ୍ ପ୍ରୋଗ୍ରେସିଭ ଲେବର ରହୁଛି କି କିଛି କମ୍ପ୍ଲିକେସନ ରହୁଛି, ଆମେ ସେଇଗୁଡାକ ମେଡିକାଲ ଅଫିସର ମାନେ
ରେଫର କରିବାକୁ ପଡୁଛି। ଆଜ୍ଞା ଡକ୍ଟର ସାହୁ, କେତେ ଜଣ ଡକ୍ଟର ଅଛନ୍ତି କହିଲେ?
ବାଲିଆପାଳ CHC ରେ ମେଡିକାଲ ଅଫିସର 4 ଜଣ, ଜଣେ ସ୍ପେଶାଲିଷ୍ଟ ଅଛନ୍ତି ପେଡିଆଟ୍ରିସିଆନ, ଡେଣ୍ଟାଲ ସର୍ଜନ, ଆୟୁଷ ଅଛନ୍ତି।
ଡେଣ୍ଟାଲ ଅଛନ୍ତି ଏବଂ ପେଡିଆଟ୍ରିକ ଅଛନ୍ତି। ଯାହା ବଡ଼ କଥା ପେଡିଆଟ୍ରିକ ଅଛନ୍ତି, କାହିଁକିନା ଛୋଟ ଛୋଟ ଛୁଆମାନେ ଯଦି କିଛି ସମସ୍ୟା ହେଉଛି ତାହେଲେ ଅଭିଭାବକ ମାନେ, ପ୍ୟାରେଣ୍ଟସ୍ ମାନେ ବହୁତ ଡରିଯାଆନ୍ତି। ସେଇଟା ଗୋଟେ ଅଛି, ଯାହା ହଉ ସେଇଟା ଗୋଟେ ବଡ଼ କଥା। କିନ୍ତୁ ଅନ୍ୟ ଗାଇନିଂ କହୁଛନ୍ତି, ମେଡିସିନ କହୁଛନ୍ତି, ସର୍ଜରୀ କେହି ବି ନାହାନ୍ତି। ଡକ୍ଟର ସାହୁ, ଜଣା ହେଇଛି କ'ଣ ପ୍ରତିଶ୍ରୁତି ମିଳିଛି? ଲିଖିତ ଭାବରେ କିଛି ଆପଣ ଜଣେଇଛନ୍ତି?
ହଁ, ଆମେ ଏ ବାବଦରେ ବି ଉପରିସ୍ଥ ଅଧିକାରୀଙ୍କୁ ବି ଜଣେଇଛୁ, ଆଉ ସାର୍ ବି କହିଥିଲେ ଯେ ହଉଛି କିଛି ଆପଏଣ୍ଟମେଣ୍ଟ ହବାର ଅଛି ଆଉ ଆସିବେ ବୋଲି ଏଇଭଳି ପ୍ରତିଶ୍ରୁତି ଦେଇଥିଲେ।
ଓକେ, ଆସିବେ ବୋଲି ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ କେବେ ଆସୁଛନ୍ତି ତାହା ହିଁ ଅପେକ୍ଷା ରହିବ। ଡକ୍ଟର ସାହୁ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ପ୍ରୀତମ କୁମାର ସାହୁ, ବାଲିଆପାଳ CSC in charge ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସତ୍ୟକାମ ମହାନ୍ତି, ସମାଜସେବୀ, ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ ଜଣେ ସମାଜସେବୀ ଏବଂ କିଭଳି ଭାବରେ ସମାଜରେ ସ୍ୱାସ୍ଥ୍ୟ ସେବା ଉତ୍ତମ ପାଇବା ଦରକାର, ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବା ଦରକାର ଲୋକେ, ସେ ନେଇ ଇଏ ହେଉଛି ସବୁଠୁ ବଡ଼ ମୌଳିକ ସୁବିଧା ଯାହା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଛୋଟ ମୋଟ ଜିନିଷରେ ବି ବାଲେଶ୍ୱର ପଠାଇ ଦିଆଯାଉଛି। ବାଲିଆପାଳ ଗୋଟେ ସଚେତନ ବ୍ଲକ କୁହାଯାଉଛି, ତଥାପି ଏଠି ଡକ୍ଟର ନାହାନ୍ତି। ଡାକ୍ତରଙ୍କ ଅଭାବ ଯୋଗୁଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆପଣ କ'ଣ ଅନୁଭବ କରୁଛନ୍ତି ସେଠି?
ଧନ୍ୟବାଦ। ପ୍ରଥମତଃ ମୁଁ ଆପଣଙ୍କୁ ଟିକେ ଡିଫର କରିବି, ମୁଁ ସମାଜସେବୀ ନୁହେଁ, ସାଧାରଣ ନାଗରିକ ଜଣେ, ଲୋକଙ୍କ ସମସ୍ୟା ନେଇକି ଲଢେ। ଜିନିଷ ହଉଛି ଆପଣଙ୍କର ଯୋଉ ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ସେବା ଗୋଟେ ମୌଳିକ ସେବା, ମୌଳିକ ଅଧିକାର ଲୋକଙ୍କ। ଆମର ଏ ବାଲିଆପାଳ ବ୍ଲକର ପାଖାପାଖି 2 ଲକ୍ଷରୁ ଅଧିକ ଲୋକଙ୍କ ପାଇଁ ସେତେବେଳେ 1997 ମସିହାରେ କଂଗ୍ରେସ ସରକାରଙ୍କ ଅମଳରେ ଜୟନାରାୟଣ ମହାନ୍ତିଙ୍କ ବିଧାୟକ କାଳରେ ଏଠି ଗୋଟେ ପ୍ରତିଷ୍ଠା ହେଇଥିଲା।
ସେତେବେଳେ ଏଠି ଆମର ପାଞ୍ଚ ପାଞ୍ଚ ଜଣ ସ୍ପେଶାଲିଷ୍ଟ ଥିଲେ ଡକ୍ଟର। କିନ୍ତୁ ଦୁଃଖର ବିଷୟ, 25 ବର୍ଷ ଚାଲିଗଲା, ଏ ହସ୍ପିଟାଲ ଉନ୍ନତିକରଣ ନାଁରେ ଖାଲି ରଙ୍ଗ ଚେଞ୍ଜ ହେଇଛି। ଗୋଟେ ବିଜେଡି ସରକାର ଗଲା 25 ବର୍ଷ, ଏଠି ଗ୍ରୀନ କଲର ବିଲ୍ଡିଂ ସବୁ କରାଗଲା, କଣ୍ଟ୍ରାକ୍ଟର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମାରିକି ଖାଇଲେ। ଏଠି ତତ୍କାଳୀନ ବିଧାୟକ ଯୋଉମାନେ ଥିଲେ, ତାଙ୍କର ଯୋଉ ଶାସକ ଦଳ ନେତାମାନେ ଥିଲେ, ସେମାନେ ମାରିକି ଖାଇଲେ। ଆଉ ବର୍ତ୍ତମାନ ଯୋଉ ବିଜେପି ସରକାର ଆସିଲେ, ଏମାନେ ଗେରୁଆ ରଙ୍ଗ କରି ଉନ୍ନତି କରିବେ।
ଏବେ ତ 100 ଦିନ ପୂରଣ ହେଲାଣି ବିଜେପି ସରକାର, କେତେ ଥର ପ୍ରତିଶ୍ରୁତି ମିଳିଲାଣି କିଛି?
କିଛି ଆଜ୍ଞା। ବିଜେପି ସରକାର କଣ କରିବେ? ଏଇ ଯୋଉ ଯିଏ ଅଛନ୍ତି ବର୍ତ୍ତମାନ ସାଂସଦ, ଇଏ ବି ତ ଗତ ଥର ଥିଲେ, ଇଏ ତ ଭାରତର ମନ୍ତ୍ରୀ ଥିଲେ ଇଏ। ସେତେବେଳେ ତ କିଛି କରିପାରିଲେନି, ବର୍ତ୍ତମାନ କଣ କରି ପକେଇବେ ସେ?
ମାନେ ମନ୍ତ୍ରୀ ଥାଇ ବି କିଛି କରିପାରିଲେନି?
କିଛି କରିବାର କ୍ଷମତା ହିଁ ନାହିଁ ତାଙ୍କର। ଇଏ ଖାଲି ଲୋକଙ୍କୁ ଭୁଆଁ ବାଣ ଦେଖିକି ଭୋଟ ନେବା ପାଇଁ ପ୍ରହେଳିକା ଦେଖାନ୍ତି। 100 ଦିନ ହେଇଗଲାଣି, କଣ ଗୋଟେ ଉନ୍ନତି କଣ କରିଛନ୍ତି? ଆପଣ ଜାଣିଥିବେ କି ନାହିଁ, ଗତ ବର୍ଷ ସେପ୍ଟେମ୍ବର ମାସରେ ଆମେମାନେ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ତରଫରୁ 2 ଦିନ ଅନଶନରେ ବସିଥିଲୁ। ତତ୍କାଳୀନ ସିଡିଏମ୍ ଆସିକି ଆମ ଅନଶନ ଭାଙ୍ଗିଥିଲା। ଆମର ଅନଶନରେ ପ୍ରତିଶ୍ରୁତି ମିଳିଥିଲା ଆମକୁ 30 ଦିନ ଭିତରେ ସ୍ପେଶାଲିଷ୍ଟ ଡାକ୍ତର ଯୋଗାଇ ଦିଆଯିବ।
କଣ ପ୍ରତିଶ୍ରୁତି ମିଳିଥିଲା ଶ୍ରୀଯୁକ୍ତ ମହାନ୍ତି?
ପେଡିଆଟ୍ରିକ ଗୋଟେ ଥିଲା, ଗାଇନିକା ମେଡିସିନ ଯୋଗାଇ ଦିଆଯିବ।
30 ଦିନ ଭିତରେ ଯୋଗାଇ ଦିଆଯିବ ଡାକ୍ତର, କିନ୍ତୁ କେତେ ଦିନ ହେଇଗଲାଣି ୟା ଭିତରେ?
ଗୋଟେ ବର୍ଷ ହେଇଗଲାଣି। ମୁଁ ବାରମ୍ବାର ଭେଟିଛି ସିଡିଏମ୍ଙ୍କୁ, ବାରମ୍ବାର କଲେକ୍ଟରଙ୍କୁ ବି ଦେଖା କରିଛି। ହେଇ ମିଳିଯିବ, ହେଇ ଆସିଯିବେ। ଏଇ ହେଇ ଭିତରେ ଆୟୁ ଡାକ୍ତରଙ୍କ ଭରସାରେ ବାଲିଆପାଳ ହସ୍ପିଟାଲ ଚାଲିଛି। ଏଇଟା ଗୋଟେ ହସ୍ପିଟାଲ କମ ହେଇଛି, ରିଫରେନ୍ସ ସେଣ୍ଟର ଭଳିଆ କାମ କରୁଛି। ଆସିଗଲେ
ରେଫରେନ୍ସ ସେଣ୍ଟର ହେଇଯାଇଛି, ହସ୍ପିଟାଲ କମ ହେଇଛି। ଇଏ ଆପଣ ନିଜର ଅସନ୍ତୋଷକୁ ଜାହିର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ସତ୍ୟକାମ ମହାନ୍ତି, ସମାଜସେବୀ, ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ପ୍ରତାପ କୁମାର ପାତ୍ର, ବରିଷ୍ଠ ସାମ୍ବାଦିକ, ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ପାତ୍ର, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ସାମ୍ବାଦିକତା କ୍ଷେତ୍ରରେ ତ ଆପଣ କାର୍ଯ୍ୟ କରିଛନ୍ତି, କିନ୍ତୁ ବର୍ତ୍ତମାନ ଜଣେ ସାଧାରଣ ନାଗରିକ ହିସାବରେ କୁହନ୍ତୁ, ସେଠାକାର ବାଲିଆପାଳର ସେଇଠି ଆପଣ ନିଜେ ସ୍ୱାସ୍ଥ୍ୟ ସେବା ଠିକ ଭାବରେ ପାଉଛନ୍ତି? ଶ୍ରୀଯୁକ୍ତ ପାତ୍ର, ଶୁଣିପାରୁଛନ୍ତି? ଓକେ, ମୁଁ ଯୋଗାଯୋଗ ସଠିକ ଭାବରେ ହୋଇପାରୁନାହିଁ, ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ରାଧାଗୋବିନ୍ଦ, ଫେରୁଛି ଆପଣଙ୍କ ନିକଟକୁ। ରାଧାଗୋବିନ୍ଦ, ସମସ୍ତଙ୍କର ଗୋଟିଏ କଥା ଏବଂ ଆମେ ଶ୍ରୀଯୁକ୍ତ ମହାନ୍ତିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ କିଭଳି ଭାବରେ ସେ ତାଙ୍କର ଅସନ୍ତୋଷ ମଧ୍ୟ ଜାହିର କରୁଥିଲେ। ସ୍ୱାଭାବିକ କଥା, ଯେତେବେଳେ ଇଏ ସଚେତନ ବ୍ଲକ, ଏତେ ବଡ଼ ବ୍ଲକ, ତା ଦେହରେ ଦୁଇଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହୁଛି, 7ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହୁଛି ଏବଂ ଅନ୍ୟାନ୍ୟ ଯଦି ଆମେ ଦେଖିବା ଗୁଡ଼ିଏ ମଧ୍ୟ ସଂଗଠନ ମଧ୍ୟ ଆପଣ କହୁଛନ୍ତି ଯେ ଏ କଥାକୁ ସାମ୍ନାକୁ ଆଣୁଛନ୍ତି, ଆନ୍ଦୋଳନ ମଧ୍ୟ ହେଲାଣି, ସବୁକିଛି ହେଲାଣି, କିନ୍ତୁ କେବଳ ରଙ୍ଗ ବଦଳୁଛି, କିନ୍ତୁ ହସ୍ପିଟାଲର ରଙ୍ଗ ବଦଳୁଛି, କିନ୍ତୁ ଡାକ୍ତର ନାହାନ୍ତି। ଡାକ୍ତର ପୂରଣ ହେବ, ଅଭାବ ପୂରଣ ହେବ ଏକଥା କୁହାଯାଉଛି ଗୋଟିଏ ମାସ ଭିତରେ, କିନ୍ତୁ ଆ ଭିତରେ ବର୍ଷେ ବିତିଗଲାଣି।
ଦେଖନ୍ତୁ, ଯେଉଁ ବାରମ୍ବାର ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଉଛି, ଧାରଣା ଦିଆଯାଉଛି, ଅନଶନ ମଧ୍ୟ କରାଯାଉଛି, କିନ୍ତୁ ସେ ଯେଉଁ ସିଡିଏମ୍ ଆସୁଛନ୍ତି କି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏଠାକୁ ଆସୁଛନ୍ତି, ସେ କହୁଛନ୍ତି ଗୋଟେ ମାସ ଭିତରେ କି 2 ମାସ ଭିତରେ ଡାକ୍ତର ପଦବୀ ପୂରଣ କରାଯିବ। ମାତ୍ର ତାଙ୍କର ପ୍ରତିଶ୍ରୁତି ଯେଉଁ ଦେଉଛନ୍ତି, ସେ ପ୍ରତିଶ୍ରୁତି ପାଣିର ଗାର ପାଲଟୁଛି। ବାଲିଆପାଳବାସୀ ସବୁବେଳେ ପ୍ରତାରଣାର ଶିକାର ହେଉଛନ୍ତି, କାହିଁକି ନା ସ୍ୱାସ୍ଥ୍ୟ ସେବା ପାଇଁ ସରକାର
ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ମୌଳିକ ସୁବିଧା ଯାହା ସେମାନେ ପାଇପାରୁନାହାନ୍ତି। ତେଣୁ ଏଥିପ୍ରତି ଯଥେଷ୍ଟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଯେଉଁଭଳି ଭାବରେ ମୌଳିକ ସୁବିଧା ଯାହା ଲୋକମାନଙ୍କର ନିହାତି ଦରକାର, ତାହା ପାଇବା ମଧ୍ୟ ନିହାତି ଦରକାର ଏବଂ ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଅତି ଶୀଘ୍ର ଏ ଦିଗରେ ନିହାତି ଭାବରେ କାର୍ଯ୍ୟ କରିବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆମ ସହିତ ରାଧାଗୋବିନ୍ଦ, ତମାମ ସୂଚନା ପାଇଁ।